Bridge and Roof Company Limited ଉପରେ ସିବିଆଇର ମାରାଥନ ରେଡ୍। 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। Messrs Bridge and Roof Corporation ଲିମିଟେଡର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ, ଭୁବନେଶ୍ୱର ସ୍ଥିତ ଏକ ପ୍ରାଇଭେଟ କମ୍ପାନୀ ମେସର୍ସ ପେଣ୍ଟାଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗିରଫ ପରେ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ୱାର୍କ ଅର୍ଡର ପ୍ରଦାନ ଓ ବିଲ୍ ପାସ୍ ପାଇଁ Bridge and Roof Company Limited ଓ ଭୁବନେଶ୍ୱର ଭିତ୍ତିକ ଏକ ବେସରକାରୀ କମ୍ପାନୀ ମଧ୍ୟରେ ଲାଞ୍ଚ କାରବାର ବେଳେ ଗତକାଲି ସିବିଆଇ ହାବୁଡ଼ରେ ପଡ଼ିଥିଲେ। ତେବେ ଗତ 6 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କୁ ଭୁବନେଶ୍ୱର ଅଫିସରେ ମେସର୍ସ ପେଣ୍ଟାଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସନ୍ତୋଷ ମହାରଣା ଭେଟିଥିଲେ। ଅନୁଚିତ ଅନୁକମ୍ପା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଚଞ୍ଚଳ ମୁଖାର୍ଜୀ। ଶନିବାର ଭୁବନେଶ୍ୱର ମେଫେୟାର ହୋଟେଲ ଆଗରେ ଲାଞ୍ଚ କାରବାର ବେଳେ ଚାରି ଜଣଙ୍କୁ ଧରିଥିଲା ସିବିଆଇ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କା, 4 କୋଟି ଟଙ୍କାର ଦାମୀ କାର୍ ଓ ଅନ୍ୟ ଏକ କାର୍ ଜବତ କରିଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ତିନି ଜଣ ଗିରଫ ଏବଂ ଏ ତିନି ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ Bridge and Roof Company Limited ଉପରେ ସିବିଆଇର ମାରାଥନ ରେଡ୍। 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଟେଣ୍ଡର ହାତାଇବାକୁ ଲାଞ୍ଚ କାରବାର ମାମଲା ଏବଂ ଇଏ ତିନି ଜଣ ଗିରଫ ହୋଇଛନ୍ତି। 7 ଦିନିଆ ରିମାଣ୍ଡ ଯେହେତୁ ଆବେଦନ କରିଥିଲା ସିବିଆଇ, କିନ୍ତୁ ସ୍ପେଶାଲ କୋର୍ଟ 3 ଦିନିଆ ରିମାଣ୍ଡ ଦେଇଛନ୍ତି।
ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରିମାଣ୍ଡରେ ସେମାନଙ୍କୁ ପଚରାଉଚରା କରାଯାଉଛି, ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ବ୍ରିଜ ଆଣ୍ଡ ରୁଫର group general manager ଗିରଫ ହୋଇଛନ୍ତି ଚଞ୍ଚଳ ମୁଖାର୍ଜୀ। ତାଙ୍କ ସହ ଯୋଉ ଆଦିତ୍ୟ ଇନଫ୍ରାର ମୁଖ୍ୟ ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା ଯିଏକି ଠିକାଦାର ରହିଛନ୍ତି, ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କୁ ପଚରାଉଚରା କରାଯାଉଛି। ରିମାଣ୍ଡ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି। ଯୋଉ ଟେଣ୍ଡର ହାତେଇବାକୁ ଏଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଥିଲା, ତାର ଗୁମର ଖୋଜିବାକୁ ଚେଷ୍ଟା କରୁଛି ସିବିଆଇ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଏନେଇକିରି ଯୋଉ ମାରାଥନ ରେଡ୍ ହୋଇଥିଲା, ଦେବଦତ୍ତଙ୍କ ଘରୁ ତାଙ୍କର ବିଭିନ୍ନ ଡକୁମେଣ୍ଟସ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ମିଳିଛି, ଟଙ୍କା ମିଳିଛି, ନଗଦର ଟଙ୍କା ସହ ସୁନା। ତେବେ କିଏ କାହାକୁ ଟଙ୍କା ଦଉଥିଲା, କିଭଳି ଭାବରେ ଏ ଟଙ୍କା କାରବାର ଚାଲିଥିଲା, ୟା ପଛରେ ଆଉ କଣ ରହସ୍ୟ ରହିଛି, ତେବେ ଯୋଉ ଟେଣ୍ଡର ସେ ଚାହୁଁଥିଲେ, ଏ କିଭଳି ଭାବରେ ତାଙ୍କୁ ଅନୁକମ୍ପା ଦେଖାଉଥିଲେ ଚଞ୍ଚଳ ମୁଖାର୍ଜୀ, ତ ସେସବୁ ପୁରା ତମାମ ଦିଗକୁ ନେଇକରି ସିବିଆଇ ବର୍ତ୍ତମାନ ଖୋଳତାଡ଼ କରୁଛି। ରିମାଣ୍ଡ 3 ଦିନ ସମୟରେ 11 ତାରିଖ ଅପରାହ୍ନ ସୁଦ୍ଧା ସେମାନଙ୍କୁ କୋର୍ଟରେ ହାଜର, ସିବିଆଇ କୋର୍ଟରେ ହାଜର କରିବାକୁ ଅନୁମତି। ଏଇ ଦିନ ଭିତରେ ସେମାନେ ପୁରା ଖୋଳତାଡ଼ କରିକି ସେମାନଙ୍କୁ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ଏଇ ତିନି ଜଣଙ୍କୁ ମୁହାଁମୁହିଁ କରି ମଧ୍ୟ ପଚାରିପାରେ ସିବିଆଇ। ତ ନିଶ୍ଚିତ ଭାବରେ ସିବିଆଇ ବର୍ତ୍ତମାନ ସେମାନଙ୍କୁ ତାଙ୍କ ପକ୍ଷରେ ଯୋଉ ଫୋକସ ରହିଛି ତାଙ୍କ ତଦନ୍ତର ଦିଗ, ତ ୟା ପଛର କଣ କାରଣ ରହିଛି, କିଭଳି ଭାବରେ ଟଙ୍କା କାରବାର ହଉଥିଲା, କଣ ସେ ଟେଣ୍ଡର ଥିଲା ଯାହାକୁ ହାତେଇବା ପାଇଁ ଯୋଉଭଳି ଭାବରେ ଏଇ ଟଙ୍କା କାରବାର ହୋଇଛି, ଏଥିରେ ମଧ୍ୟସ୍ଥତା ମହାପାତ୍ର ଓ ସନ୍ତୋଷ ମହାରଣା ଓ ଯୋଉଭଳି ଭାବରେ ଚଞ୍ଚଳ ମୁଖାର୍ଜୀ ଯିଏ ମୁଖ୍ୟ ଗ୍ରୁପ ଜେନେରାଲ ମ୍ୟାନେଜର ରହିଛନ୍ତି, ସେମାନଙ୍କ ଭିତରେ ଟଙ୍କା କାରବାର ମଧ୍ୟ ହୋଇଥିଲା। ତେଣୁ ଏସବୁ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି।
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏ ତିନି ଜଣଙ୍କୁ ଗିରଫ କରି 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।